ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ପୋଖରୀ ବାହାରୁ ଆମେ କେମିତି ଜାଣିବା ମାଛମାନଙ୍କୁ ରୋଗ ହେଲାଣି ନା ନାହିଁ ବୋଲିକି। ଆପଣ ବହୁତ ଭିଡ଼ିଓ ଦେଖିଥିବେ ଆଗରୁ, ଜାଣିଥିବେ ବି ମଧ୍ୟ ଯେ ମାଛକୁ ଧରିଲା ପରେ ଆମେ ଜାଣିପାରୁଛେ ଯେ ମାଛମାନଙ୍କୁ ରୋଗ ହେଇଛି ନା କ'ଣ ହେଇଛି, ନଚେତ ଆମେ ଜାଣିପାରୁନାହିଁ। ନଚେତ ଯଦି ଆପଣ ପାଣି ଉପରେ ଭାସିଲା କି ପାଣି ବାହାରେ ମରିବା ଦେଖିଲେ, ତାହେଲେ ଆମେ ଜାଣିପାରୁଛେ କିଛି ଗୋଟେ ମାଛମାନଙ୍କୁ ରୋଗ ହେଇଛି। ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟା ଟିକେ ଅଲଗା ପ୍ରକାର, ଆପଣ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଏମିତି ଧରିବା ଆଗରୁ ଆମେ କ'ଣ ଏମିତି ଦେଖିକି ଜାଣିପାରିବା ଯେ ମାଛମାନଙ୍କୁ ରୋଗ ହେବାର ଆଗକୁ ଅଛି, ନହେଲେ ମାଛମାନଙ୍କୁ ରୋଗ ହେବା ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ଏହି ଗୋଟେ ମାଛ, ଯେଉଁ ମାଛ ଏଇଟା ଦେଖନ୍ତୁ ମରିଯାଇଛି। ୟାକୁ ଆପଣ ଜାଣିଥିବେ, ଆମ ପଟେ ଆମେ ଶେଉଳ ମାଛ ବୋଲି କହୁ। ଆପଣଙ୍କ ପଟେ କେଉଁ ମାଛ କୁହାଯାଏ ପ୍ରାୟ ମୋତେ କହିବେ ଜଣେଇକି କମେଣ୍ଟ ମାଧ୍ୟମରେ। ଏଇ ମାଛ ଯଦି ଆପଣଙ୍କ ପାଣି ତ ମାନେ ପାଣି ପାଖରେ ମରିବା ସାଇଡ଼୍ରେ ମରିବା ଦେଖାଯାଇଛି, ଆପଣ ଜାଣିଥିବେ ଯେ ଆପଣ ପୋଖରୀରେ ରୋଗର ଆରମ୍ଭ ହେଇଗଲାଣି। ଏଇ ମାଛକୁ ପ୍ରଥମେ ରୋଗ ଆକ୍ରାନ୍ତ କରେ। କାହିଁକିନା ଦର୍ଶକ ବନ୍ଧୁ, ଏଇଟା ମୋ ପାଖରେ ଗୋଟେ ଥର ହେଇଥିଲା, ସେଥିପାଇଁ ଆପଣଙ୍କୁ ଜଣାଉଛି। ଆପଣ ବି ସତର୍କ ହେଇଯାଆନ୍ତୁ ଏଇ ଉପରେ। ତ ଏଇ ମାଛ ଯେତେବେଳେ ହେଇଯାଉଛି, ଆପଣ ଯାଇକି ୟାର ଯଦି ଆପଣ ନିଜେ ପାଣି ଟେଷ୍ଟ କରୁଛନ୍ତି, ସେଥିପାଇଁ ଆପଣ ଭିଡ଼ିଓ ତିଆରି କରୁଛି, ଆପଣ ଯାଇକି ଦେଖିପାରିବେ। ପାଣି ଟେଷ୍ଟ କରନ୍ତୁ, ନଚେତ୍ କୌଣସି ଆମର ଯେଉଁ ଏକ୍ୱା ସବ୍ ଡକ୍ଟର ଅଛନ୍ତି ତାଙ୍କ ସହିତ କନସଲ୍ଟ କରନ୍ତୁ, କାହିଁକିନା ରୋଗ ଅଲରେଡ଼ି ପୋଖରୀ ଭିତରେ ଆରମ୍ଭ ହୋଇଯାଇଥାଏ। ଏଇଟା ଦର୍ଶକ ବନ୍ଧୁ ଆଉ ଗୋଟେ ଜିନିଷ ହୁଏ, ଏଇଟା ପାଣି ଜଳସ୍ତର ଯଦି କମିଯାଏ ତାହେଲେ ଏ ରୋଗର ସମ୍ଭାବନା ଦେଖାଦିଏ, ୟା ପାଣି ଗୋଳିଆ ହେଲେ ଦେଖାଦିଏ। ଅନେକ ଜିନିଷ ଦର୍ଶକ ବନ୍ଧୁ ଏହି ଉପରେ ଆପଣ ରୋଗ ଏଇଥିରୁ ହିଁ ହୁଏ। ଆଉ ମେନ୍ ଜିନିଷ ଆମେ ଅଧିକ ଖାଇବା ଖାଦ୍ୟ ଦେଇଥାଉ, ୟା ପାଣି ଯଦି ଗୋଳିଆ ଅଧିକ ହେଉଛି, ଏଇସବୁ ଜିନିଷ ପାଇଁ ଦର୍ଶକ ବନ୍ଧୁ, କି ଅଧିକ ଦିନ ଚୂନ ନଦେଲେ କି ଆମ ବେଶୀ ମାଛ ଛାଡ଼ିଲେ ଏଇ ପ୍ରକାର ରୋଗ ଦେଖାଦିଏ ଦର୍ଶକ ବନ୍ଧୁ। ତେଣୁକରି ଯୋଡ଼େଇ ଥାନ୍ତୁ। ଜୟ ଜଗନ୍ନାଥ।